ଯାଜପୁର ଜିଲ୍ଲାରେ ପାରିତ ଆଇନ ବିରୋଧରେ ରାଜରାସ୍ତାକୁ ଓହ୍ଲାଇବେ ଜିଲ୍ଲାବାସୀ। ସଂସଦର ଖଣି ଓ ଖଣିଜ ବିଲ୍ 2026 ଆଇନରେ ପରିଣତ ହେଲେ ଓଡ଼ିଶାକୁ 1 ଲକ୍ଷ କୋଟି ଟଙ୍କାର ଏକ ଶକ୍ତ ଧକ୍କା ଲାଗିବ। 2005 ଏପ୍ରିଲ 1 ପରଠାରୁ ପିଛିଲା ଖଣି ଟିକସ ଆଦାୟ କରିବାକୁ ସୁପ୍ରିମକୋର୍ଟ ରାଜ୍ୟଗୁଡ଼ିକୁ ଅନୁମତି ଦେଇଥିଲେ। 2024ର ସେହି ରାୟ ପ୍ରଭାବରେ କେବଳ ଓଡ଼ିଶା 1 ଲକ୍ଷ କୋଟି ଟଙ୍କା ପାଇବାର ଥିଲା। ଖଣି ସଂଶୋଧନ ବିଲ୍ରେ ରାଜ୍ୟ ହାତରୁ ଟିକସ ଲଗାଇବା କ୍ଷମତା କାଢ଼ି ନିଆଯାଉଥିବାରୁ ଓଡ଼ିଶା 1 ଲକ୍ଷ କୋଟି ଟଙ୍କାର ପାଣ୍ଠି ହରାଇବା ଆଶଙ୍କା ଦେଖାଦେଇଛି। ଓଡ଼ିଶା ପାଇଁ ସବୁଠୁ ବଡ଼ ଧକ୍କା ହେବ ଖଣିଜ ସମ୍ପଦ। ଜିଲ୍ଲାଗୁଡ଼ିକରେ ପ୍ରଦୂଷଣ ହାର ବଢ଼ିବ ସଙ୍ଗେ ଜଙ୍ଗଲ ଜମି ହରାଇବ। ତେବେ ଜିଲ୍ଲା ଖଣିଜ ସମ୍ପଦ ଅନୁଦାନ ବନ୍ଦ ହୋଇଯିବ। ଖଣି ଖନନ ଯୋଗୁଁ ଏହି ଜିଲ୍ଲାରେ ପ୍ରଦୂଷଣର ଶିକାର ହେବେ ଲୋକେ। 20 ଜଣ ମୁହଁରେ। ତେବେ ଏ ବାବଦରେ ସାଂସଦମାନେ ମୁହଁରେ ହାତ ଦେଇ ବସିଛନ୍ତି। ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ ବଡ଼ କ୍ଷତି ଦେଉଛନ୍ତି। ଏହାର ହକ୍ ନେଇ ତାତିଲେଣି ରାଜ୍ୟବାସୀ। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏହି କ୍ଷତି କିଏ ଭରଣ କରିବ? କେଉଁ ପ୍ରକାରେ ଭରଣ ହୋଇପାରିବ? ନୂଆ ବିଲ୍ ପ୍ରଭାବରେ ରାଜ୍ୟ ସରକାର ପ୍ରତିବର୍ଷ ହରାଇବାକୁ ଥିବା 12,000 କୋଟି ଟଙ୍କା ରାଜ୍ୟର ବାର୍ଷିକ ଅବକାରୀ ଶୁଳ୍କଠାରୁ ଅଧିକ। ବିଦ୍ୟୁତ୍ ଶୁଳ୍କ, ମୋଟରଯାନ ଟିକସ ଓ ପଞ୍ଜୀକରଣ ଫି, ଜମି ରାଜସ୍ୱରୁ ମିଳିତ ଭାବେ ବର୍ଷକୁ ରାଜ୍ୟ ସରକାର ଏମିତି ଟଙ୍କା ପାଇଥାନ୍ତି। ତେଣୁ ଏତେ ବଡ଼ କ୍ଷତିକୁ ଭରଣ କରିବା କ୍ଷମତା ରାଜ୍ୟ ସରକାରଙ୍କ ପାଖରେ ନାହିଁ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।